କେନ୍ଦ୍ର ବଲାଙ୍ଗୀର ଓ ଜୟତରୁଣ ଯୁବକ ରେଙ୍ଗାଲଝୁରି ମିଳିତ ଆନୁକୂଲ୍ୟରେ ଜଳ ସଂରକ୍ଷଣ ଅଭିଯାନ ହରିଶଙ୍କର ସ୍ଥିତ ସିଆର୍ସି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼ିଆ ମୁଖ୍ୟ ଅତିଥି, ଡିପିଏମ୍ ଆଇସିଜି ଡିଆରଡିଏ ଅଧିକାରୀ ଘନଶ୍ୟାମ ସାହୁ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଅଧିକାରୀ ଅଭି ନରସିଂହା କୁମାର, ନେହେରୁ ଯୁବ କେନ୍ଦ୍ର ଏପିକେ ବିପିନ ବିହାରୀ ଜେନା, ଏମଟିଏସ୍ ବଳିୟାର ସିଂ, ବସ୍ତିଆ ଅଞ୍ଚଳ ହାଇସ୍କୁଲ ପାଢ଼େଲ ପ୍ରଧାନ ଶିକ୍ଷକ ସୁଧୀର ନନ୍ଦ, ସଂସ୍କୃତ ଶିକ୍ଷକ ଗୋପାଳ ଚନ୍ଦ୍ର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଳ ଜାଗରଣ ଓ ବର୍ଷା ଜଳ ସଂରକ୍ଷଣର ଆବଶ୍ୟକତାର ବିଭିନ୍ନ ଦିଗ ଉପରେ ଉପସ୍ଥିତ ଥିବା ବିଭିନ୍ନ ବ୍ଲକର ସ୍ୱେଚ୍ଛାସେବୀ ଓ ବିଭିନ୍ନ କ୍ଲବର ସ୍ୱେଚ୍ଛାସେବୀମାନଙ୍କ ସହ ଅବଗତ କରିଥିଲେ। ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକର ସ୍ୱେଚ୍ଛାସେବୀ ଯୋଗ ଦେଇଥିବା ବେଳେ ଖପ୍ରାଖୋଲ ବ୍ଲକର ବେନକେରା ଯୁବକ ସଂଘ, ଶହୀଦ ଭଗତ ସିଂ ଯୁବକ ସଂଘ ସର୍ଗିପାଲି, ଅଲିଭା ଯୁବକ ସଂଘ ପତ୍ରାପାଲି, ମହାରପଦର ଯୁବକ ସଂଘ ପଡ଼ିଆବାହାଲ ଆଦି ଗ୍ରାମର ଯୁବକ ସଂଘର ସ୍ୱେଚ୍ଛାସେବୀ, ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଶମ୍ଭୁ ପ୍ରସାଦ ଗିଭେଲା ଓ ଭବାନୀ ଶଙ୍କର ଦାସ, ଜୟତରୁଣ ଯୁବକ ସଂଘର ସମ୍ପାଦକ ଜଗନ୍ନାଥ ବରିହାଙ୍କ ସହ ସଂଘର ସଭାପତି ଘାସିରାମ ମଲ୍ଲିକ, ସଦସ୍ୟ ଅନିଲ ବରିହା, ନିମାଇଁ ଚରଣ ଷାଣ୍ଢ, ଅମୀର ବରିହା, ସୁନୀଲ ପୁଟେଲ, ଅମନ ପୁଟେଲ ପ୍ରମୁଖ ସହଯୋଗ କରିଥିବା ବେଳେ ନେହେରୁ ଯୁବ କେନ୍ଦ୍ରର ପୂର୍ବତନ ସ୍ୱେଚ୍ଛାସେବୀ ସନ୍ତୋଷ କୁମାର ଗିଭେଲା, ତୌଳ ନାୟକ, ଶ୍ରୀ ବେହେରା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିପିନ ବିହାରୀ ଜେନା ପରିଚାଳନା କରିଥିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ନାଟରାଜ ନ୍ୟୁଜ୍।